ଖୋର୍ଦ୍ଧା ମଳିପଡ଼ାରେ ଓଲଟି ପଡ଼ିଲା ବସ୍, 15ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି ଯାତ୍ରୀବାହୀ ବସ୍ଟିକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଫଳରେ ଏଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ଅନେକ ଏବେ ଆହତ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଖୋର୍ଦ୍ଧା ମଳିପଡ଼ା ଛକରେ ବସ୍ ଓଲଟି ପଡ଼ିଛି ଏବଂ ଏଥିରେ ଥିବା ପଛପଟୁ ବସ୍କୁ ଧକ୍କା ଦେଇଛି ଟ୍ରକ୍। ତେବେ ବସ୍ ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ସୂଚନା ଆସୁଛି। ଟ୍ରକ୍ ଧକ୍କା ଦେବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ 15 ଜଣ ପାଖାପାଖି ଆହତ ହୋଇଥିବା ସୂଚନା ଆସୁଛି। ଖୋର୍ଦ୍ଧା ମଳିପଡ଼ା ଛକରେ ବସ୍ଟି ଓଲଟି ପଡ଼ିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଦୁର୍ଘଟଣାରେ 15 ଜଣ ଅନ୍ୟ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାହା ଘଟଣା ଘଟିଥିଲା, ଟ୍ରକ୍ ଧକ୍କା ଦେବାରୁ ଭାରସାମ୍ୟ ହରାଇ ପଛପଟୁ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍ ଏବଂ ତାପରେ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, କ'ଣ ରହିଥିଲା ପୁରା ଘଟଣା?
ସୂର୍ଯ୍ୟ, ଏକ ଅଘଟଣ ଘଟିଯାଇଛି ଖୋର୍ଦ୍ଧା ମଳିପଡ଼ା ଛକ ନିକଟରେ। ଏକ ଯାତ୍ରୀବାହୀ ବସ୍କୁ ପଛପଟୁ ପିଟିଲା ଟ୍ରକ୍, ଯାହାଫଳରେ ଯାତ୍ରୀବାହୀ ବସ୍ଟି ତଳକୁ ଖସି ପଡ଼ିଛି ଏବଂ ସେଥିରେ ଥିବା 15 ଜଣ ଆହତ ହୋଇଥିବା ସୂଚନା ରହିଛି। ଆହତମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ସ୍ଥାନାନ୍ତରିତ କରାଯାଉଛି। ଯାହା ସୂଚନା ରହିଛି, ଯାତ୍ରୀମାନେ ଖୋର୍ଦ୍ଧା ଯୋଉ ପ୍ରଧାନମନ୍ତ୍ରୀଙ୍କ ର୍ୟାଲିକୁ ଆସିଥିଲେ ଯୋଗ ଦେବା ପାଇଁ ଏବଂ ଯୋଗ ଦେଇ ଫେରୁଥିବା ବେଳେ ଏଭଳି ଭାବରେ ଦୁର୍ଘଟଣା ଘଟିଛି, ଯାହାଫଳରେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛି ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଏବଂ ଆମ୍ବୁଲାନ୍ସ ସଙ୍ଗେ ଯାତ୍ରୀମାନଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି।
ତେବେ ଯୋଉ ଟ୍ରକ୍ ଧକ୍କା ଦେଲା, ତାର ଡ୍ରାଇଭର କିମ୍ବା ହେଲ୍ପର ସେମାନଙ୍କ କୌଣସି ପତା ଅଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ କହିପାରିବା ଟ୍ରକ୍ ଡ୍ରାଇଭର ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ବସ୍ର ପଛପଟକୁ ପିଟିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରକ୍ ଗୋଡ଼ିପଡ଼ା ଟୋଲ ଗେଟ୍ ନିକଟରେ ଧରା ହେଇଛି ଏବଂ ଡ୍ରାଇଭରକୁ ମଧ୍ୟ ଆରେଷ୍ଟ କରାଯାଇଛି। ଯାହା ଜଣାପଡ଼ିଛି, ପୋଲିସର ସୂଚନା ରହିଛି ଯେ ଡ୍ରାଇଭରଟି ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଟ୍ରକ୍ ଡ୍ରାଇଭର ଏଭଳି ଭାବରେ ଦୁର୍ଘଟଣା ଘଟିଥିଲା। ସୂର୍ଯ୍ୟ,
ଏବଂ ଯେଉଁମାନେ ଯୋଉ 15 ଜଣ କହୁଛନ୍ତି ଆହତ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରିଛି ନା ତାଙ୍କ ପରିଚୟ କିଛି ମିଳିପାରିଛି କି?
ନିଶ୍ଚୟ ଭାବରେ ସୂର୍ଯ୍ୟ, ଆମେ କହିପାରିବା ଏମାନେ ସମସ୍ତେ ନୟାଗଡ଼ ଜିଲ୍ଲା ଶରଣକୁଡ଼ ଅଞ୍ଚଳ ବୋଲି ଯାହା ସୂଚନା ରହିଛି ଏବଂ ଖୋର୍ଦ୍ଧା ମେଡିକାଲକୁ ଆସିଲେ ୟାଙ୍କ ବିଷୟରେ ସବିଶେଷ ବିବରଣୀ ଜଣାଯାଇପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉମାନେ 15 ଜଣ ଆହତ ହେଇଛନ୍ତି, ସେମାନେ ସାମାନ୍ୟ ଆହତ ହେଇଛନ୍ତି, କିନ୍ତୁ ବିଶେଷ ଭାବରେ ଗୁରୁତର କେହି ନଥିବା ସୂଚନା ରହିଛି। ସୂର୍ଯ୍ୟ,
ତେବେ ଆମେ ଯେଭଳି ଭାବେ ଭିଜୁଆଲ ଦେଖିପାରୁଛୁ, ବଡ଼ ବସ୍ ଥିଲା, ତେବେ ବସ୍ରେ କେତେ ଜଣ ପାଖାପାଖି ଲୋକ ଥିଲେ?
ବସ୍ରେ ଆମେ କହିପାରିବା 50 ଜଣ ବ୍ୟକ୍ତି ଥିଲେ, ଯୋଉମାନେ କି ଆସିଥିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯୋଗଦାନ କରିବା ପାଇଁ ଏବଂ ଫେରୁଥିବା ବେଳେ ଏଭଳି ଭାବରେ ଦୁର୍ଘଟଣା ଘଟିଛି ମଳିପଡ଼ା ଛକ ନିକଟରେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଲୋହିତ ମହାପାତ୍ର ଏବଂ ଆପଣମାନେ ଦେଖୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ ଯାହା ଘଟଣା ରହିଛି, ଖୋର୍ଦ୍ଧା ମଳିପଡ଼ା ଛକରେ ବସ୍କୁ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଯାହା ସୂଚନା ରହିଛି ଯେ ଟ୍ରକ୍ର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଏଭଳି କାଣ୍ଡ ଘଟାଇଛନ୍ତି ଏବଂ 15 ଜଣ ବସ୍ର 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ମୋଦିଙ୍କ ରାଲିରୁ ଫେରୁଥିଲେ।